ପୁଣି ହାତୀ ମଣିଷ ମୁହାଁମୁହିଁ। ସୁନ୍ଦରଗଡ଼ରେ ହାତୀ ଆକ୍ରମଣରେ ମହିଳା ମୃତ। ସକାଳୁ ବିଲକୁ ଯାଇଥିବା ସମୟରେ ହାତୀ ଆକ୍ରମଣରେ ୫୫ ବର୍ଷୀୟ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତ ମହିଳା ଜଣକ ସୁନ୍ଦରଗଡ଼ ନୂଆଡିହ ଅଞ୍ଚଳ କୁଲବାରା ଲାରା ସୋରଙ୍ଗର ବୋଲି ଜଣାପଡ଼ିଛି। ବାଲେଶ୍ୱରରେ କୁଲଡିହା ଜଙ୍ଗଲରେ ହାତୀ ମଣିଷ ମୁହାଁମୁହିଁ। ହାତୀ ଆକ୍ରମଣରେ ବନ ବିଭାଗ ଗାଡ଼ି ଭାଙ୍ଗି ଚୁରମାର ହୋଇଯାଇଛି। ୬ ଜଣ ବନ କର୍ମଚାରୀ ଆହତ ହୋଇଛନ୍ତି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଫରେଷ୍ଟର। କୁଲଡିହା ବନ ବିଭାଗ ଅଧୀନ ଖୁମକୁଟ ନିକଟରେ ରାତିରେ ଏକ ଦନ୍ତା ଉପଦ୍ରବ ରଚିଥିଲା। ବନ ବିଭାଗ ଖବର ପାଇ ପହଞ୍ଚି ହାତୀର ଗତିବିଧି ଉପରେ ନଜର ରଖିଥିବା ବେଳେ ହଠାତ୍ ଦନ୍ତା ହାତୀଟି ଆକ୍ରମଣ କରିବା ଆରମ୍ଭ କରିଥିଲା। ବନ ବିଭାଗର ଗାଡ଼ିଟି ଆକ୍ରମଣରେ ଭାଙ୍ଗି ରୁଚି ଚୁରମାର ହୋଇଥିବା ବେଳେ ଗାଡ଼ି ଭିତରେ ବସିଥିବା ୬ ଜଣ ବନ କର୍ମଚାରୀ ଆହତ ହୋଇଛନ୍ତି। ସେପଟେ ଉତ୍ତରପ୍ରଦେଶ ଲକ୍ଷ୍ମୀପୁର ଆସିଛି ହାତୀ ଉପଦ୍ରବର ଆଉ କିଛି ତାଜା ଚିତ୍ର। ଜଙ୍ଗଲୀ ହାତୀଙ୍କ ଉପଦ୍ରବରେ ଉଜୁଡ଼ି ଯାଇଛି ଶହ ଶହ ଏକର ଫସଲ। ଲକ୍ଷ୍ମୀପୁର ଖେରି ଦୁଧୁଆ ବ୍ୟାଘ୍ର ସଂରକ୍ଷିତ ଜଙ୍ଗଲ ନିକଟରେ ପାଖାପାଖି ୬୦ଟି ହାତୀ ଡେରା ପକାଇଛନ୍ତି। ହାତୀ ପଲ ଏହି ଅଞ୍ଚଳରେ ମନ ଭରି ଆତଙ୍କ ଖେଳାଉଛନ୍ତି। ଆଖପାଖ ୨୦ ଖଣ୍ଡ ଗାଁ ନିକଟରେ ଥିବା ଜମିରେ ହାତୀ ଧାନ, ଆଖୁ ପରି ଫସଲକୁ ଖାଇବା ସହ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ହାତୀଙ୍କ ଏପରି ଆତଙ୍କ ଦେଖିବା ପରେ ଲୋକମାନେ ଘରୁ ବାହାରକୁ ବାହାରିବାକୁ ମଧ୍ୟ ଭୟ କରୁଛନ୍ତି। ବର୍ତ୍ତମାନ ହାତୀପଲ ଲକ୍ଷ୍ମୀପୁର ଖେରିର ମହମ୍ମଦ ଅଞ୍ଚଳରେ ଡେରା ପକାଇ ରହିଛନ୍ତି। ହାତୀ ଘଉଡ଼ାଇବାକୁ ଯାଉଥିବା ଗ୍ରାମବାସୀ ଯେତେବେଳେ ଧାନ ବିଲକୁ, ଆଖୁ କ୍ଷେତକୁ ଦେଖୁଛନ୍ତି, ଆଖିରେ ଲୁହ ଆସିଯାଉଛି। କାରଣ ସମସ୍ତ ଫସଲକୁ ହାତୀ ଦଳି ମକଚି ନଷ୍ଟ କରିଦେଇଛନ୍ତି। ଚାଷୀ ନିଆଁହୁଳା ବାଣ ଫୁଟାଇ ହାତୀ ଘଉଡ଼ାଇବାକୁ ଉଦ୍ୟମ କରିବା ସମୟରେ ହାତୀପଲ ସେମାନଙ୍କୁ ପାଲଟା ଆକ୍ରମଣ କରୁଥିବାରୁ ଜୀବନ ବଞ୍ଚାଇ ଚାଷୀ ଫେରି ଆସୁଛନ୍ତି। ଧାନ କଟା ସମୟ ପାଖେଇ ଆସିବା ସମୟରେ ଏମିତି ହାତୀ ଉପଦ୍ରବ ଚାଷୀଙ୍କ ଆଖିରୁ ଦେଖିବାକୁ ଲୁହ ଆଣିଦେଇଛି। ଲକ୍ଷ୍ମୀପୁର ଖେରିରେ ଜଙ୍ଗଲୀ ହାତୀପଲଙ୍କ ଏଭଳି ଦୁରାତ୍ମ୍ୟ ଆଗକୁ ଆସୁଥିବା ଦୀପାବଳିକୁ ଫିକା କରିଦେବ ବୋଲି ଏବେଠୁ ଗ୍ରାମବାସୀ ଆଶଙ୍କା କଲେଣି। ଏପଟେ ଢେଙ୍କାନାଳରେ ଆଉ ଏକ ହାତୀର ମୃତ୍ୟୁ। ଢେଙ୍କାନାଳ ଭୁବନ ରେଞ୍ଜ ଜିରାଳ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ରାଙ୍କିଆ ଗାଁ କଇଁଥଗୋଡ଼ା ନିକଟରେ ଚାଷ ଜମିରୁ ଦନ୍ତା ହାତୀର ମୃତଦେହ ଉଦ୍ଧାର କରାଯାଇଛି। ବିଦ୍ୟୁତ୍ ଆଘାତ ଯୋଗୁଁ ଦନ୍ତା ହାତୀର ମୃତ୍ୟୁ ହୋଇଥିବାର ସନ୍ଦେହ କରାଯାଉଛି। ମୃତ ଦନ୍ତା ହାତୀର ବୟସ ପ୍ରାୟ ୨୫ ବର୍ଷ ହୋଇଥିବା ସୂଚନା ରହିଛି। ଘଟଣାସ୍ଥଳରେ ବନ ବିଭାଗ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛି। ହାତୀର ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁ ନେଇ ସ୍ପଷ୍ଟ କରାଯିବ ବୋଲି ବନ ଅଧିକାରୀ କହିଛନ୍ତି।